ଶିବରାତ୍ରିରେ ବୁଧେଶ୍ୱର ପୀଠ ଉତ୍ସବ ମୁଖର। ପବିତ୍ର ମହାଶିବରାତ୍ରି ଅବସରରେ ଢେଙ୍କାନାଳ ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ବାବା ବୁଧେଶ୍ୱର ପୀଠ ଉତ୍ସବ ମୁଖର ହୋଇଉଠିଛି। ନାନା ରୀତିନୀତିରେ ପ୍ରାତଃ ସମୟରୁ ବାବାଙ୍କର ପୂଜା ଅର୍ଚ୍ଚନା ହୋଇଥିବା ବେଳେ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିଥିଲା। ବ୍ରତଧାରୀ ଭକ୍ତମାନେ ପ୍ରଭୁଙ୍କ ଦର୍ଶନ କରିବା ସହିତ ଦିନବେଳୁ ଦୀପ ଜାଳିବା ମଧ୍ୟ ଆରମ୍ଭ କରିଦେଇଥିଲେ। ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ସମାଗମ ହେବାରୁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ତେବେ ରାତ୍ର ସମୟରେ ବିଧି ମୁତାବକ ବାବାଙ୍କ ପୂଜା ଅର୍ଚ୍ଚନା ପରେ ରାତ୍ର 4 ଘଣ୍ଟିକା ସମୟରେ ମହାଦୀପ ଉଠିଥିଲା। ଭୁବନରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।